ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ରାତିରୁ ପୁରା ଏକଦମ ଗଳା ଫଳା ବଥା ହେଇଯାଇଛି। ମେଡ଼ିସିନ ଖାଇସାରିଛି ଆଉ ଟିକେ ଏବେ ଭଲ ଲାଗୁଛି ମୋତେ। ଆଉ ତ ଚାଲନ୍ତୁ, ଆଜି ଭାତ ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ, ତ ସେଇଥିପାଇଁ ମୁଁ ଆଜି ମାନେ ଭାତ ବସେଇଛି, ତାକୁ ଗରମ ଭାତରେ ପାଣି ଢାଳିକି ଟିକେ ଲେମ୍ବୁ ଅଦା ଫଦା ଦେଇକି ତାକୁ ଟିକେ ପଖାଳ ବନେଇଦେବି। ତାପରେ ଟିକେ କ'ଣ ଭଜାଭଜି କରିବି। କଖାରୁ ଫୁଲ ଆସିଛି, ଯଦି ପାରିବି ତାକୁ ଟିକେ ବଡ଼ା ମାନେ ବରା ବନେଇଦେବି, କାହିଁକିନା ବାପା, ମୁଁ, ଝିଅ ତିନି ଜଣ ଖାଇବା ସାଧା। ତାପରେ ମୋର ଆଜି ଗୋଟେ ସାଙ୍ଗ ଆସିଛି, ସେ ମାନେ କଲେଜ ବେଳୁ ସାଙ୍ଗ ଆଉ ବହୁତ କ୍ଲୋଜ୍, ମାନେ ମୋ ଭିତରର କଥା ସିଏ ସବୁ ଜାଣିଥାଏ। ଆଉ ତ ଦୁଇ ଜଣ ଆମେ ମାନେ ମୋର ସିଏ ବେଷ୍ଟ ଫ୍ରେଣ୍ଡ। ତେଣୁ ସିଏ ଆଜି ଆସିବ। ସିଏ ଏମିତିକା ସବୁବେଳେ ମୋ ପାଖକୁ ଆସେ, ମୋ ଦୁଃଖ ସୁଖର ସିଏ ସାଥୀ। ତ ଆଜି ସିଏ ଆସିବ ଲଞ୍ଚରେ। ତ ତାକୁ ମୁଁ ଆଜି ପଚାରିଥିଲି ଯେ ଭାତ ଖାଇବୁ ନା ପଖାଳ, ଦହି ପଖାଳ? ତ ପଖାଳ ଆଜି ସମସ୍ତଙ୍କର କରିଦେଇଛି। ହଁ, କିନ୍ତୁ ବାପାଙ୍କର ପଖାଳ ନୁହଁ, ବାପାଙ୍କର ଟିକେ ଭାତ ଆଗୁଆ ଟିକେ କାଢ଼ିକି ବାପାଙ୍କୁ ଟିକେ ଚକଟିକି ଦିଆଯାଏ, କାହିଁକିନା ପଖାଳ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେବ ଖାଇବା ପାଇଁ। କାହିଁକିନା ସିଏ ଘରେ ଆସିଲେ ସିନା ମୁଁ ଖୋଇଦିଏ, କିନ୍ତୁ ଦୋକାନକୁ ତାଙ୍କୁ ଭାତ ଏକ ଗୋଳେଇକି ପଠାଇବା ପାଇଁ ପଡ଼େ, ସିଏ ସ୍ପୁନରେ ଖାଆନ୍ତି। ତ ପଖାଳ ଖାଇପାରିବେନି, ସେଥିପାଇଁ ତାଙ୍କ ପାଇଁ ଭାତ ଡାଲି ଟିକେ କରିସାରିଛି। ଆଉ ଯାହା ସାଧା କରିବି ମୋର, ଝିଅର, ବାପାଙ୍କ ପାଇଁ। ତ ଚାଲନ୍ତୁ, ଆଉ ସାଙ୍ଗ ଆସିବ, ହଜବେଣ୍ଡ, ଏମାନେ ମାଛ ଖାଇବେ, ପଖାଳ ମାଛ ଭଜା। ତ ବେଶୀ କିଛି ଆଉ କରିବିନି, କାହିଁକିନା ଦେହ ଭଲ ନାହିଁ। ତାପରେ ସେ ସାଙ୍ଗ ଆସିଲେ ବି ବିରକ୍ତ ହେବ, କାହିଁକି ଏତେ କରୁଛୁ। ତେଣୁ ଆଉ ଆଜି ହେଉଛି ଦହିବରା ଦିବସ, ତ ହ୍ୟାପି ଦହିବରା ଦିବସ। ଆଉ ଆଜି ମୁଁ ଦହିବରାର ରିଲ୍ ଗୋଟେ ଆପଣମାନଙ୍କ ପାଇଁ ପୋଷ୍ଟ କରିବି, ତ ନିହାତି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଯଦି ଭଲ ଲାଗୁଥିବ ତ କମେଣ୍ଟ ଦେବେ। ଆଉ ଆପଣମାନେ ଦହିବରା ବନେଇଛନ୍ତି କି ନାହିଁ ଆଜି, କି ଆଗକୁ ବନେଇବେ କି ନାହିଁ, ମୋତେ ପ୍ଲିଜ୍ ଜଣେଇବେ। ଆଉ ଆଉ ଥରେ ସମସ୍ତଙ୍କୁ କହିଦେଉଛି, ହ୍ୟାପି ଦହିବରା ଦିବସ। ତ ସମସ୍ତେ ଯାଆନ୍ତୁ, ବହୁତ ସହଜ, ଦହିବରା ଟିକେ ଟିକେ ଘରେ ବନାନ୍ତୁ ଆଉ ସେଲିବ୍ରେସନ୍ କରନ୍ତୁ, କରିବା ବି ଉଚିତ। ତ ଚାଲନ୍ତୁ, ଆଜି ଆଉ ଭିଡ଼ିଓ ମୁଁ ବେଶୀ କିଛି କହିପାରିବିନି, ତେଣୁ ଆଜି ପାଇଁ ଏତିକି ଛୋଟ ଭିଡ଼ିଓଟେ। ତ ଚାଲନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଓଠରେ ସବୁବେଳେ ହସ ରଖନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ବି ହସାନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ, ନିଜେ ବି ଖୁସିରେ ରୁହନ୍ତୁ। ତ ବହୁତ ଜଣ କହନ୍ତି ଯେ କହିଦେବା ସହଜ, କିନ୍ତୁ କରିବାଟା ବହୁତ କଷ୍ଟ। ବିଲକୁଲ ବି କଷ୍ଟ ନୁହେଁ। କହିଦେବାଟା ହଁ ସହଜ, ଅନ୍ୟକୁ ବୁଝେଇଦେବା, ଆଶ୍ୱାସନା ଦେବା ବହୁତ ସହଜ, କିନ୍ତୁ କରିବାଟା ବି ଯଦି ଆମେ ଭାବି ନେବା କଷ୍ଟ, ତ କଷ୍ଟ ହେଇଯିବ। ଯଦି ଆମେ ଭାବିବା ସବୁକିଛି କରିବା ସହଜ, ତ ବହୁତ ସହଜ ହେଇଯିବ। ତେଣୁ ସବୁବେଳେ ଓଠରେ ହସ ରଖନ୍ତୁ, ଜିତିବାର ଆଶା ସବୁବେଳେ ମନ ଭିତରେ ରଖିଥାନ୍ତୁ, ଆଉ ସବୁବେଳେ ନା ଉଚ୍ଚ ଆଶା ରଖନ୍ତୁ, ବହୁତ କିଛି କରିବାର ଆଶା ରଖନ୍ତୁ, ଦେଖିବେ ଆପଣ ଆଗକୁ ଆଗକୁ ସବୁବେଳେ ବଢ଼ିବେ। ତେଣୁ ସବୁବେଳେ ଉଚ୍ଚ ଅଭିଳାଷୀ ହୁଅନ୍ତୁ, ସ୍ୱପ୍ନ ଦେଖନ୍ତୁ ଆଉ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ, ଛୋଟ ଛୋଟ ସ୍ୱପ୍ନ ନୁହଁ। ଛୋଟ ଛୋଟ ସ୍ୱପ୍ନ ଦେଖିଲେ ନା ଆମେ ଛୋଟ ହେଇକି ରହିଯିବା, ସେଇ ଜାଗାରେ ଆମେ ରହିଯିବା। ଯଦି ଆମେ ବଡ଼ ବଡ଼ ସ୍ୱପ୍ନ ଦେଖିବା ନା, ହୁଏତ ଆମେ ଉପରକୁ ଉପରକୁ ଉଠିବା। ତେଣୁ ଚାଲନ୍ତୁ, ଆଜିକା ପାଇଁ ଭିଡ଼ିଓ ଏତିକି। ଆଉ ଯଦି ସାଙ୍ଗ ଆସିଲା ପରେ ପାରିବି ତ ଭିଡ଼ିଓ ବନେଇବି। ତ ଆଜି ଦହିବରା ଦିବସ, ଦହିବରା ବନେଇବି। ଆଉ ପଖାଳ ଦିବସ ଆଜି ନୁହଁ, କିନ୍ତୁ ଆଜି ଦହି ପଖାଳ ମୁଁ କରୁଛି। ତ ଚାଲନ୍ତୁ, ସମସ୍ତେ ଆଜି ଦହିବରା ଦିବସ ସେଲିବ୍ରେସନ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।